ମାନବ ସେବା ସମିତି ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡରେ ରହିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାନବ ସେବା ସମିତି। ଏହି ସଂଗଠନ ଦୀର୍ଘ 8 ବର୍ଷ ଧରି ବସ୍ତ୍ରହୀନ, ଶିକ୍ଷାହୀନ, ଗରିବ ଅନାହାର ବସ୍ତି ବାସିନ୍ଦା ଗୁଡ଼ିକରେ ସର୍ବଦା ସହାୟତାର ହାତ ବଢ଼ାଇ ଆସୁଛି। ଠିକ୍ ସେମିତି ଆଜି ଏହି ମାନବ ସେବା ସମିତି ତରଫରୁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଅନୁଷ୍ଠିତ କାର୍ଯ୍ୟକ୍ରମଟିକୁ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଜହ୍ନା ସରପଞ୍ଚ ସଂଯୁକ୍ତା ସାହୁ, ଶିଶୁ ଡାକ୍ତର ସୁଧୀର ରଞ୍ଜନ ସେନାପତି ଓ ସମାଜସେବୀ ରାଜେଶ କୁମାର ରାଉତ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆଜି ମାନବ ସେବା ସମିତି ତରଫରୁ ବ୍ୟାସନଗର ମେଡ଼ିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ସ୍ୱେଚ୍ଛାକୃତ ଭାବେ। ଯେଉଁ କାର୍ଯ୍ୟକର୍ତ୍ତା, ସମସ୍ତ ସଭ୍ୟ ସଦସ୍ୟଙ୍କୁ ମୁଁ ଆଜି ବିଶ୍ୱ ଭ୍ରାତୃତ୍ୱ ଦିବସ, ବନ୍ଧୁତ୍ୱ ଦିବସ ସେହି ଉପଲକ୍ଷେ ଅଭିନନ୍ଦନ ଦେଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଯେଉଁ ମାନବ ସେବା ସମିତି ନାଁ ଦେଇଛନ୍ତି, ମାଧବ ସେବା ଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଇଏ, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜ୍ଞାପନ କରୁଛି। ରକ୍ତଦାନ ମହତ ଦାନ, ରକ୍ତଦାତା ଜୀବନଦାତା। ଏଇ ଯେଉଁ କାର୍ଯ୍ୟକ୍ରମ ନେଇକି ଆମର ବିଶେଷ କରି ଇଏ ସବୁ ଯେଉଁ ସଂଗଠନ ହେଇଛି, ଆମର କଳିଙ୍ଗନଗର ଟାଟା ଷ୍ଟିଲ୍ ଏମ୍ପ୍ଲୟିଜମାନଙ୍କ ତରଫରୁ ଏ ସଂଗଠନ ହେଇଛି। ତେଣୁ ଇଏ ସଂଗଠନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ରକ୍ତଦାନ ଉତ୍ସବ ଆଜି କରିଛନ୍ତି ବ୍ୟାସନଗରରେ, ଏ ସବୁଠାରୁ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ, ପୁଣ୍ୟ କାର୍ଯ୍ୟକ୍ରମ, ମହତ କାର୍ଯ୍ୟକ୍ରମ। ସେଥିପାଇଁ ଯାଜପୁର ସିଭିଲ୍ ସୋସାଇଟି ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଉକ୍ତ କାର୍ଯ୍ୟକ୍ରମଟିକୁ ମାନବ ସେବା ସମିତିର ସ୍ୱେଚ୍ଛାସେବୀ ସଦସ୍ୟ ରଞ୍ଜନ ରାଉତଙ୍କ ବାପାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ବେଳେ ଶିବିରର 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ବରିଷ୍ଠ ସାମ୍ବାଦିକ ଓ ବିଶିଷ୍ଟ ସମାଜସେବୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସଂଗଠନ ତରଫରୁ ଏହି କାର୍ଯ୍ୟକ୍ରମ ସର୍ବଦା ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଜୟ ଜଗନ୍ନାଥ। ମୋ ନାଁ କାମଦେବ ଦାସ, ମାନବ ସେବା ସମିତିର ମେମ୍ବର। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ପ୍ରାୟ ଆମର ଯେଉଁ ଅର୍ଗାନାଇଜେସନ୍ ମାନବ ସେବା ସମିତି ପ୍ରାୟ 8-10 ବର୍ଷ ହେଲା ଏଇ ମାନବ ସେବାରେ ଲାଗି ପଡ଼ିଛନ୍ତି। ପ୍ରାୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କାହାକୁ ମେଡ଼ିକାଲ ଦେବା ହେଉ, କାହାକୁ ଶିକ୍ଷା ବ୍ୟବସ୍ଥାରେ ହେଉ, ସବୁଥିରେ ଏଇ ମାନବ ସେବା ସମିତି ସବୁବେଳେ ହାତ ବଢ଼ାଇଥାଏ। ଆଜି ବି ମଧ୍ୟ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ସକାଳୁ ଆରମ୍ଭ ହୋଇଛି, କାର୍ଯ୍ୟକ୍ରମ ବି ଚାଲିଛି। ବର୍ତ୍ତମାନ ସୁଦ୍ଧା 20 ୟୁନିଟ୍ ସଂଗ୍ରହ ହୋଇସାରିଛି। ଏବେ ବି ଚାଲିବ, 4ଟା 5ଟା ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁ ଡୋନର୍ ଆସୁଛନ୍ତି ଦେବେ। ଆଜି ଆମର ବିବେକାନନ୍ଦ ମହାନ୍ତି, ଯିଏ ଆମର ଆଡ଼ଭୋକେଟ୍ ଏବଂ ବରିଷ୍ଠ ନାଗରିକ ସଂଘର ବି ସେ ଅଛନ୍ତି, ଏବଂ ଜହ୍ନା ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ସାହୁ ଏବଂ ଆମର ଟିକିନା ଭାଇ ଅଛନ୍ତି, ଯିଏ ସୋସିଆଲ ୱାର୍କର ଟିକିନା ଭାଇ ଅଛନ୍ତି, ଆସିଥିଲେ ସବୁ।
ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମୀଙ୍କ ପୂର୍ଣ୍ଣ ସହଯୋଗ ରହୁଥିବା ବେଳେ ମାନବ ସେବା ସମିତି ତରଫରୁ ଶରତ ସାହୁ, ରଞ୍ଜନ ରାଉତ, ରତନ କୁମାର ସାହୁ, ବ୍ୟାସଦେବ ସାହୁ, ପ୍ରଶାନ୍ତ ସାହୁ, ପାର୍ଥସାରଥୀ ସାହୁ, ଏମଡି ଜାଭେଦ ଖାନ, ରାଜେଶ ଗର୍ତିଆ, କାମଦେବ ଦାସ, ସୋହନ ମିଶ୍ର, ରମେଶ ସାହନୀ, ରଘୁନାଥ ସାମନ୍ତରାୟ, ବିପିନ କୁମାର ସ୍ୱାଇଁ, ଲିଙ୍ଗରାଜ ସାମଲ ଓ ସତ୍ୟପ୍ରିୟ ମୁଦୁଲି ପ୍ରମୁଖ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।